ଦିଅର ବାବୁଙ୍କ ଲଭ୍ ମ୍ୟାରେଜ୍। ଲିପ୍ସା, ରଞ୍ଜନ ପରସ୍ପରକୁ ବହୁତ ଭଲ ପାଆନ୍ତି। ଗୋଟେ ଦିନ ଲିପ୍ସା ରଞ୍ଜନକୁ ଫୋନ୍ କରି କହିଲା, ଆରେ ତମ ଘରେ ତମେ ଆମ ସମ୍ପର୍କ ବିଷୟରେ କହୁନ କ'ଣ ପାଇଁ? ଏପଟେ ଆମ ଘରେ ମୋ ପାଇଁ ପ୍ରସ୍ତାବ ଦେଖିବା ଆରମ୍ଭ କରିସାରିଲେଣି। ଲିପ୍ସା, ତମେ ତ ଭଲ ଭାବରେ ଜାଣିଛ ମୁଁ କ'ଣ ପାଇଁ ଘରେ ଆମ ବିଷୟରେ କହୁନି। କାଳେ କିଏ କ'ଣ ଭାବିବ ସେଥିପାଇଁ ମୁଁ କହୁଛି। ତାହେଲେ ତମେ କ'ଣ କହୁଛ ଆମ ବିଷୟରେ ତମେ ଘରେ କହିବନି ଆଉ ମୁଁ ଏମିତି ବାହା ହେଇଯିବି? ଆମର ଏତେ ଦିନର ସମ୍ପର୍କ ଏମିତି ହିଁ ସରିଯିବ? ଲିପ୍ସା, ତମେ ସେମିତି କୁହନି। ମୁଁ ବହୁତ ଜଲ୍ଦି ଭାବୁଛି ଘରେ କହିବି ବୋଲି, କିନ୍ତୁ କ'ଣ କରିବି ମୋତେ ଡର ଲାଗୁଛି। ମୁଁ ଜାଣିଛି ତମେ ପୁଅ ପିଲାମାନେ ହିଁ ଏମିତି। ପ୍ରଥମେ ଝିଅମାନଙ୍କୁ ମିଠା ମିଠା କହି ଫସେଇବ, ତାପରେ ଯେତେବେଳେ ଝିଅ ପିଲାମାନେ ତମକୁ ଭଲ ପାଇ ବସିବେ, ଘର ଲୋକଙ୍କର ବାହାନା କହି ହାତ ଛାଡ଼ି ନିଜ ବାଟରେ ନିଜେ ଚାଲିଯିବ। ଲିପ୍ସା, ତମେ ମୋତେ ଗୋଟିଏ ମୁହୂର୍ତ୍ତରେ ଜଜ୍ କରିଦେଲ କି ମୁଁ ଏମିତି ହୋଇଥିବି ବୋଲି ତମେ କେମିତି ଭାବିପାରୁଛ? ତୁମେ ମୋତେ ଆଉ କିଛି ବୁଝାଅନି, ମୁଁ ସବୁ ଜାଣିସାରିଲିଣି। ରଞ୍ଜନ ପାଟିରୁ ଆଉ କିଛି ଶୁଣିବା ପୂର୍ବରୁ ଲିପ୍ସା କାନ୍ଦି କାନ୍ଦି ଫୋନ୍ କାଟି ସାରିଥିଲା। ଆଉ ଏପଟେ ରଞ୍ଜନ ମୁଣ୍ଡରେ ହାତ ଦେଇ ନିରାଶ ହୋଇ ବସିଥିଲା। ଏତିକିବେଳେ ତାର ଭାଉଜ ରୁମକୁ ଆସିଲେ ଆଉ କାନ୍ଧରେ ହାତ ପକେଇ କହିଲେ, ଆରେ କ'ଣ ହେଇଛି, ମନ ଦୁଃଖ କରି ବସିଛ? ନାଇଁ ଭାଉଜ, ମୁଣ୍ଡଟା ବିନ୍ଧୁଥିଲା ତ ସେଥିପାଇଁ। ମୁଣ୍ଡ ବିନ୍ଧୁଥିଲା ନା ଟେନସନରେ ମୁଣ୍ଡରେ ହାତ ଦେଇ ବସିଛ? କ'ଣ ହେଇଛି ମୋତେ ଖୋଲିକରି କୁହ, ମୁଁ କିଛି ସଲ୍ୟୁସନ୍ କରିପାରିବି। ତାପରେ ରଞ୍ଜନ ଆଖିରେ ଲୁହ ଛଳଛଳ ହେଇ ଭାଉଜଙ୍କୁ ଧରି ବହୁତ କାନ୍ଦିଲା ଆଉ କହିଲା, ଭାଉଜ, ମୁଁ ଲିପ୍ସାକୁ ବହୁତ ଭଲ ପାଏ। କିନ୍ତୁ ମୋତେ ଘରେ କହିବାକୁ ଡର ଲାଗୁଛି, କାଳେ ମା ମୋତେ କିଛି ଖରାପ ଭାବିବ, ସେଥିପାଇଁ ମୁଁ କହିପାରୁନି। ଆଉ ସେପଟେ ଲିପ୍ସା ତାଙ୍କ ଘରେ ତାର ବାହାଘର ଖୋଜା ଚାଲିଛି। ଏପଟେ ମୁଁ ମାଆଙ୍କୁ ଡରରେ କିଛି କହିପାରୁନି, ସେଥିପାଇଁ ଲିପ୍ସା ଭାବୁଛି କି ମୁଁ ତାକୁ ଧୋକା ଦଉଛି। ସତ କହୁଛି ଭାଉଜ, ମୁଁ ତାକୁ ଜୀବନଠୁ ବି ଅଧିକ ଭଲ ପାଉଛି। ତାକୁ ଯଦି ନ ବାହା ହେବି ମୁଁ ଜୀବନ ହାରିଦେବି ଭାଉଜ। ଆରେ ଏଇ କଥା, ତମର ବାହାଘର ଯଦି ହବ କେବଳ ଲିପ୍ସା ସହିତ ହିଁ ହବ। ତମେ ମନ ଦୁଃଖ କରନା। ଏ କଥା ମୋର ମନେ ରହିଲା। ଆଉ ତୁମକୁ ଜବାବ ତୁମର ଭାଉଜ ଦେଉଛନ୍ତି। ରଞ୍ଜନର ଭାଉଜ ମୋନାଲି ଏତିକି କହି ସେଠାରୁ ଚାଲିଗଲା। ଆଉ ସେଇଦିନ ଦ୍ୱିପହରେ ସମସ୍ତେ ଅଫିସ ଚାଲିଯିବା ପରେ ମୋନାଲିସା ଶାଶୁ ସୌଦାମିନୀଙ୍କ ପାଖରେ ବସି କହିଲେ, ମା, ଆମ ରଞ୍ଜନକୁ ଏବେ ବୟସ ହେଇଗଲାଣି। ବହୁତ ଟାଇମ୍ ସେ ଟେନସନରେ ଥିବା ଭଳି ଲାଗୁଛନ୍ତି। ମୁଁ ଭାବୁଛି କି ତାଙ୍କର ଯଦି ବାହାଘର କରେଇ ଦିଅନ୍ତେ ତ କେମିତି ହୁଅନ୍ତା? ତାଙ୍କ ବୟସର ସବୁ ପିଲାମାନଙ୍କର ବି ବାହାଘର ହୋଇଗଲାଣି। ସିଏ କିଛି ଭୁଲ କରିବା ପୂର୍ବରୁ ଆମେ ଯଦି ତାଙ୍କର ହାତକୁ ଦି ହାତ କରେଇ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ବୋହୂ, ତୁ ଠିକ୍ କହିଛୁ ଯେ, କିନ୍ତୁ ଗୋଟେ ଭଲ ଝିଅଟେ ମିଳିଲେ ତ? ଗୋଟେ ଭଲ ଝିଅ ମିଳିଗଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ବାହାଘର କରେଇ ଦିଅନ୍ତି। ମା, ସେସବୁର କିଛି ଆବଶ୍ୟକତା ନାହିଁ। ରଞ୍ଜନ ଲିପ୍ସା ବୋଲି ଗୋଟେ ଝିଅକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ବାହା ହେବାକୁ ଚାହାନ୍ତି। ଆପଣ କାଳେ କ'ଣ ଖରାପ ଭାବିବେ ସେଥିପାଇଁ ଡରିକି ସେ ଆପଣଙ୍କୁ କିଛି କହିନାହାନ୍ତି। ଆରେ ରଞ୍ଜନ ଏବେ ବହୁତ ବଡ଼ ହେଇଗଲାଣି, ମୋତେ କୌଣସି ବି କଥା ଲୁଚାଏନି। ଆଜି ଏ କଥା କେମିତି ସେ ଲୁଚେଇକି ମୋତେ କହିନି? ହଉ ଛାଡ଼େ, ତାକୁ କହିବୁ ମୋ ସହିତ କାଲି ସେ ଝିଅର କଥା କରେଇଦେବ। ଆରେ ନାଇଁ ଥାଉ, ଛାଡ଼େ, କଥା କରେଇବା କିଛି ଦରକାର ନାହିଁ। ସନ୍ଧ୍ୟାବେଳକୁ ସେ ଝିଅକୁ ନେଇ ଆମ ଘରକୁ ଆସୁ। ମୋନାଲିସାର କଥାରେ ଶାଶୁ ସୌଦାମିନୀ ଦେବୀ ରଞ୍ଜନର ବାହାଘର ଲିପ୍ସା ସହିତ କରିବା ପାଇଁ ରାଜି ହୋଇଗଲେ। ଆଉ ସେ ଲିପ୍ସାକୁ ଦେଖିବା ପାଇଁ ଘରକୁ ବି ଡାକିଲେ। ସନ୍ଧ୍ୟାବେଳକୁ ମୋନାଲିସା ଦିଅର ରଞ୍ଜନକୁ ଫୋନ୍ କରି ସବୁ କଥା କହିଲେ ଆଉ ରଞ୍ଜନର ଖୁସି ତ ଠିକଣା ନଥିଲା। ତାପରେ ସନ୍ଧ୍ୟା ବେଳକୁ ରଞ୍ଜନ ଲିପ୍ସାକୁ ନେଇ ଘରେ ପହଞ୍ଚିଗଲା। ଆରେ ରଞ୍ଜନ, ତୁ କେବେଠୁ ଏତେ ଚୁପ୍ ସଇତାନ ହେଲୁଣୁ ମ? ଏତେ ସୁନ୍ଦର ବୋହୂକୁ ମୋର ତୁ କୋଉଠି ଲୁଚେଇ ରଖିଥିଲୁ, ଏପର୍ଯ୍ୟନ୍ତ ମୋତେ କିଛି ବି କହିନଥିଲୁ। ହଉ ଠିକ୍ ଅଛି, ମୋ ତରଫରୁ ତ ମୁଁ ରାଜି। ମାଆଙ୍କର କଥାରେ ରଞ୍ଜନ ପୂରା ଲାଜେଇ ଯାଇଥିଲା। ଆଉ ପରଦିନ ସକାଳେ ସୌଦାମିନୀ ଦେବୀ ପୁଅ ରଞ୍ଜନ, ବୋହୂ ମୋନାଲିସାକୁ ନେଇ ପହଞ୍ଚିଗଲେ ଲିପ୍ସାର ଘରେ। ହଁ ହଁ, ପୁଅ ଝିଅ ଯଦି ରାଜି ଅଛନ୍ତି, ଘର ଫ୍ୟାମିଲି ବି ଯଦି ଭଲ, ମୁଁ କ'ଣ ପାଇଁ ରାଜି ନ ହେବି କହିଲ? ଏ ବାହାଘରରେ ମୁଁ ବି ରାଜି। ଜଲ୍ଦି ବାହାଘର କରିଦେଲେ ଭଲ ହୁଅନ୍ତା। ଏମିତି ସମୟ ବିତି ଚାଲିଲା ଆଉ ଲିପ୍ସା ରଞ୍ଜନର ବାହାଘର ବି ସରିଗଲା। ଲିପ୍ସା ଶାଶୁଘରେ ଆସି ପହଞ୍ଚି ସାରିଥିଲା, କିନ୍ତୁ ତାର ବହୁତ ଖରାପ ଅଭ୍ୟାସ ବି ଥିଲା, ଯେମିତିକି ସକାଳୁ ଲେଟ୍ରେ ଉଠିବା, ରୋଷେଇ ନ କରିବା। ଏମିତି ଗୋଟେ ଦିନ ସୌଦାମିନୀ ଦେବୀ କିଚେନରେ ଯାଇ ଦେଖନ୍ତି ତ ବୋହୂ ମୋନାଲିସା ଏକୁଟିଆ ରୋଷେଇ କରୁଛି। ସେଥିପାଇଁ ତା ପାଖକୁ ଯାଇ କହିଲେ, ଆରେ ବୋହୂ, ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି ଏକୁଟିଆ ତୁ ରୋଷେଇ କରୁଛୁ। ତୋ ସାନ ଯା ଲିପ୍ସା କୁଆଡ଼େ ଗଲା କି? ମା, ସିଏ ଟିକେ ଲେଟ୍ରେ ଉଠୁଛି। ବୋଧହୁଏ ବାହାଘରର ଥକାପଣ ଏପର୍ଯ୍ୟନ୍ତ ହଟିନି, ସେଥିପାଇଁ ସେ ଟିକେ ଡେରି ପର୍ଯ୍ୟନ୍ତ ଶୋଇ ରହୁଛି। ସୌଦାମିନୀ ଦେବୀ କିଛି ନ କହି ସେଠାରୁ ଚାଲିଗଲେ। ଏମିତି ସମୟ ବିତି ଚାଲିଥାଏ, କିନ୍ତୁ ଲିପ୍ସାର କୌଣସି ବି ପରିବର୍ତ୍ତନ ହେଇନଥିଲା। ସୌଦାମିନୀ ଦେବୀ ପୁଣି ଆସି ରୋଷେଇ ଘରେ ଦେଖନ୍ତି ତ ବଡ଼ ବୋହୂ ମୋନାଲିସା ଏକା ଏକା ରୋଷେଇ କରୁଛି। ସେଥିପାଇଁ ସେ ଲିପ୍ସା ପାଖକୁ ଗଲେ ଆଉ କହିଲେ, ସାନ ବୋହୂ, ତୁ କ'ଣ ପାଇଁ ରୋଷେଇ କରୁନୁ? ବଡ଼ ବୋହୂ ମୋର ସବୁବେଳେ ଏକା ରୋଷେଇ କରୁଛି, ତାକୁ ସାହାଯ୍ୟ ଟିକେ ମିଳୁନି। ତୁ ଏ ଘରେ ଥାଇ ଲାଭ କ'ଣ? ଦେଖନ୍ତୁ ମା, ମୁଁ ତ ବାହାଘର ପୂର୍ବରୁ ରଞ୍ଜନଙ୍କୁ କହିଥିଲି କି ମୁଁ ଜଲ୍ଦି ଉଠିପାରିବିନି, ଲେଟ୍ରେ ଉଠିବା ମୋର ଅଭ୍ୟାସ। ତମ ଘରେ କାହାର କିଛି ପ୍ରୋବ୍ଲେମ୍ ହେବନି ତ? ସେ ମୋତେ କହିଥିଲେ, ନା ନା, ଆମର କିଛି ପ୍ରୋବ୍ଲେମ୍ ହେବନି। ପୁଣି ଏସବୁ କଥା କ'ଣ ପାଇଁ? ବୋହୂ, ତୁ ଯଦି ଲେଟ୍ରେ ଉଠିବୁ ତାହେଲେ ଖାଇବା ରୋଷେଇ କରିବ କିଏ? ବଡ଼ ବୋହୂ ମୋର ସବୁବେଳେ ଏକା ଏକା ରୋଷେଇ କରୁଛି, ତାକୁ ତ କିଛି ସାହାଯ୍ୟ ମିଳୁନି, ସିଏ କେତେ ଖଟିବ? ଦେଖନ୍ତୁ ମା, ଏ ଘରକୁ ମୁଁ ଚାକରାଣୀ ହେଇ ଆସିନି। ମୋତେ ରଞ୍ଜନ ଜାଣିଶୁଣି ବାହା ହେଇଛନ୍ତି। ବାହାଘର ପୂର୍ବରୁ ମୁଁ ତାଙ୍କୁ କ୍ଲିଅର କରିଥିଲି। ଆରେ ପ୍ରୋବ୍ଲେମ୍ ହେବନି କେମିତି? କାରଣ ଏ ଘର ରଞ୍ଜନ ହିସାବରେ ନୁହେଁ, ମୋ ହିସାବରେ ଚଳୁଛି। ଶୁଣେ, କାଲିଠାରୁ ତୋତେ ଜଲ୍ଦି ଉଠି ବଡ଼ ବୋହୂ ସାଙ୍ଗରେ ରୋଷେଇବାସ କରିବାକୁ ପଡ଼ିବ। ଦେଖନ୍ତୁ ମା, ଏ ଘରେ ମୁଁ ଚାକରାଣୀ ହୋଇକି ଆସିନି, ସେଥିପାଇଁ ମୋତେ ଏମିତି କୌଣସି କଥାରେ ତାଗିଦ କରିବା ବନ୍ଦ କରନ୍ତୁ। ଲିପ୍ସା ଶାଶୁ ସୌଦାମିନୀଙ୍କୁ ଏମିତି ଖରାପ ବ୍ୟବହାର କରି ସେଠାରୁ ଚାଲିଗଲା। ଆଉ ସୌଦାମିନୀ ଦେବୀ ଯାଇ ବୋହୂ ମୋନାଲିସାକୁ କହିଲା, ବୋହୂ, ଦେଖୁଛୁ ତ ଲିପ୍ସା କେମିତି ମୋତେ ଖରାପ ବ୍ୟବହାର କରୁଛି। କ୍ଷମା କରିବେ ମା, ଭୁଲ ତ ମୋର ଥିଲା। ଯଦି ରଞ୍ଜନଙ୍କ ଲଭ୍ ମ୍ୟାରେଜରେ ମୁଁ ମଧ୍ୟସ୍ଥି ନକରି ଆପଣଙ୍କୁ କହିନଥାନ୍ତି ତ ଆଜି ଲିପ୍ସା ଆମ ଘରର ବୋହୂ ହେଇନଥାନ୍ତା। ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ମୁଁ ଦାୟୀ ମା। ପରଦିନ ସକାଳେ ଲିପ୍ସା ଶୋଇଥାଏ। ରଞ୍ଜନ ଆସି କହିଲା, ଲିପ୍ସା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଯାଅନା ମୋ ପାଇଁ କିଛି ଖାଇବା ନେଇ ଆସିବ। ଆରେ ରଞ୍ଜନ, ମୁଁ ତ ରୋଷେଇ ଘରକୁ ଯାଇପାରିବିନି। ହେଲେ କାହିଁକି? ଯାଅ ତମେ ଆଉ ମୋ ପାଇଁ କିଛି ଖାଇବା ନେଇ ଆସ। ଆରେ ତମ ଭାଉଜ ରୋଷେଇ ଘର ଛାଡ଼ିଲେ ତ ମୁଁ ସେଠାକୁ ଯିବି ଆଉ କ'ଣ ରୋଷେଇ କରିବି? ଦିନ ରାତି ତ ତମ ଭାଉଜ ରୋଷେଇ ଘରେ କବ୍ଜା କରି ରଖିଛନ୍ତି, ମୁଁ କେମିତି ସେଠାକୁ ଯିବି କହିଲ? ଯଦି ତମକୁ ଭୋକ ଲାଗିଲାଣି ତ ତମେ ଯାଅ ଆଉ ଭାଉଜଙ୍କୁ ମାଗି ଖାଇନେବ। ସ୍ୱାମୀଙ୍କୁ ଏମିତି କହି ଲିପ୍ସା ମେକଅପ୍ କରିବାକୁ ଲାଗିଲା।
ତାପରେ ରଞ୍ଜନ କିଛି ନ କହି ସିଧା ଚାଲିଲା କିଚେନକୁ, ଯେଉଁଠାରେ ତାର ଭାଉଜ ଆଗରୁ ରୋଷେଇ କରୁଥିଲେ। ଆରେ ଭାଉଜ, ମୋତେ ଟିକେ କହିବ କି ଏ ଘରେ ଆଜିକାଲି ସବୁ କ'ଣ ହେଉଛି? ମୋତେ କିଛି ବୁଝାପଡ଼ୁନି। ମୁଁ ବି ଜାଣିପାରୁନି ଏ ଘରେ ସବୁ କ'ଣ ହେଉଛି। ସେଦିନ ଯଦି ତୁମ କଥାରେ ମୁଁ ରାଜି ହୋଇନଥାନ୍ତି, ତୁମର ଲଭ୍ ମ୍ୟାରେଜ୍ କଥା ମାଆଙ୍କୁ ଯାଇ କହିନଥାନ୍ତି, ଆଜି ହୁଏତ ଲିପ୍ସା ଆମ ଘରର ବୋହୂ ହେଇନଥାନ୍ତା। ଆରେ ଭାଉଜ, କ'ଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି, ମୋତେ ଟିକେ ଠିକ୍‌ରେ କୁହ। ଲିପ୍ସାର ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟତା ନାହିଁ। କେବଳ ଆମ ଘର ନୁହେଁ, ସେ କୌଣସି ଘର ବି ରହିବା ପାଇଁ ଯୋଗ୍ୟତା ନାହିଁ। ସେ କୌଣସି ଘରକୁ ବି ଠିକ୍‌ସେ ସମ୍ଭାଳି ପାରିବନି, ଘରରେ ଏକତା ବି ରକ୍ଷା କରିପାରିବନି। ତାପରେ ମୋନାଲିସା ଦିଅର ରଞ୍ଜନକୁ ସବୁ କଥା ଖୋଲି କହିଲା। ଭାଉଜଙ୍କର କଥା ଶୁଣି ରଞ୍ଜନ ଚୁପ୍ ରହିଲା ଆଉ ସେଠାରୁ ସିଧା ଚାଲିଗଲା। ଆରେ, ତୁମର ମୁହଁଟା ଏମିତି ଫୁଲିଯାଇଛି କ'ଣ ପାଇଁ? କ'ଣ ଭାଉଜ ଖାଇବାକୁ ଦେଲେନି କି? ଆରେ ନା ନା, ସେମିତି କିଛି ନାହିଁ। ଭାଉଜ ସେମିତି ନୁହନ୍ତି, ଆଉ ତମେ କେବେ ବି ଭାଉଜଙ୍କ ପରି ହେଇପାରିବନି। ରଞ୍ଜନ ଲିପ୍ସାକୁ ଏମିତି କହି ସେଠାରୁ ଚାଲିଗଲା। ଲିପ୍ସା ଏ କଥାଟା କାଇଁ ତାକୁ ଭାରି କଷ୍ଟ ଦେଲା। ସେଥିପାଇଁ ସିଧା ଯାଇ ସେ ପହଞ୍ଚିଗଲା କିଚେନରେ। ଭାଉଜ, ଗୋଟେ କଥା କହିଥାନ୍ତି, ଯଦି ଅନୁମତି ଦେବ ତ ତାହେଲେ ମୁଁ କହିବି ବୋଲି ଭାବୁଛି। ଆରେ ହଁ ଲିପ୍ସା, କହ, କ'ଣ କହିବୁ କହ। ଏ ଘରେ ମା ସବୁବେଳେ ତୁମ ମାଳ ଜପନ୍ତି। ଆଜି ମୋ ପତିଦେବ କିଛି ସମୟ ପୂର୍ବରୁ ତୁମ ପାଖକୁ ଆସିଥିଲେ, ଆଉ ତମେ ତାଙ୍କୁ କ'ଣ କହିଲ ଯେ ସିଏ ତୁମ ମାଳ ବି ଜପିବାକୁ ଲାଗିଲେଣି। ଦେଖନ୍ତୁ ଭାଉଜ, ମୋ ଘର ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ଲିପ୍ସା, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ତୁ ତୋ ସୀମା ଟପିବାରେ ଲାଗିଛୁ। ଏସବୁ କଥା ସୌଦାମିନୀ ଦେବୀ ଶୁଣୁଥିଲେ। କ'ଣ କହିଲୁ? ମୋ ବୋହୂକୁ ତୁ କ'ଣ କହୁଛୁ ସାନ ବୋହୂ? ଜାଣିଛୁ ବଡ଼ ବୋହୂର କ'ଣ ପାଇଁ ଆମେ ମାଳ ଜପିଛୁ? ସିଏ ଆମ ପ୍ରତି ସମ୍ମାନ ଦେଇଛି ଆଉ ସେତିକି ବି ସମ୍ମାନ ପାଇଛି। ଆରେ ତୁ ତ ଲୋକମାନଙ୍କ ପାଖରେ ବସିବା ପାଇଁ ତୋର ଯୋଗ୍ୟତା ନାହିଁ, କାହା ସହିତ କେମିତି ବ୍ୟବହାର କରାଯାଏ ସେଇଟା ବି ଶିଖିନୁ। ପାଟି ବନ୍ଦ କର ଶାଶୁମା, ମୁଁ ବହୁତ କିଛି ଶୁଣିନେଲି ଆଉ ଆପଣ ବହୁତ କିଛି ବି କହିଦେଲେ। ଏ ଘରେ ଯେତିକି ଅଧିକାର ଦିଦିଙ୍କର ଅଛି, ମୋର ବି ସେତିକି ଅଛି, ଆଉ ତାଙ୍କର ଯେତିକି କହିବାର ଅଧିକାର ଅଛି, ମୋର ବି ସେତିକି କହିବାର ଅଧିକାର ଅଛି। ସେଥିପାଇଁ ମୁଁ ମୋ ପାଟିକୁ ଆଉ ବନ୍ଦ କରିବିନି। ଯେମିତି ସିଏ ଖୋଲୁଛନ୍ତି, ମୁଁ ବି ସେମିତି ଖୋଲିବି। ଲିପ୍ସା ଶାଶୁ ସୌଦାମିନୀ ଦେବୀଙ୍କୁ ଓଲଟା ଜବାବ ଦେଉଥିଲା, ଆଉ ଏସବୁ କଥାକୁ ରଞ୍ଜନ ବାହାରେ ଶୁଣିଦେଇଥିଲା। ସ୍ତ୍ରୀ ଲିପ୍ସାର ଭାଉଜ ଆଉ ମା ପ୍ରତି ଏମିତି ଖରାପ ବ୍ୟବହାର ଦେଖି ରାଗରେ ଜର୍ଜରିତ ହୋଇଯାଇଥିଲା, ଆଉ ସ୍ତ୍ରୀ ଲିପ୍ସାକୁ ଆସି ଗୋଟିଏ ଚାପୁଡ଼ା ଲଗେଇଥିଲା। ବାଃ ରାହୁଲ ବାଃ, ଆଜି ତୁମେ ତୁମ ଭାଉଜ ଆଉ ମାଆଙ୍କ ପାଇଁ ମୋ ଉପରେ ହାତ ଉଠେଇଦେଲ। ସତରେ ଆଜି ତୁମର ସ୍ୱାମୀ ପଣିବାକୁ ମାନିବାକୁ ପଡ଼ିବ। ଲିପ୍ସା, ଆଜି ମୁଁ ଭାବୁଛି କି ତୁମକୁ ବାହା ହେବାଟା ମୋର ବହୁତ ବଡ଼ ଭୁଲ ଥିଲା। ମୁଁ ଯଦି ସେଦିନ ବାହା ହେବା ପାଇଁ ଭାଉଜଙ୍କ ଆଗରେ କହିନଥାନ୍ତି, ତାହେଲେ ଆଜି ମୋତେ ଏତେ ବଡ଼ ଦିନ ଦେଖିବାକୁ ପଡ଼ିନଥାନ୍ତା। ତୁମେ ଯଦି ମୋତେ ବାହା ହେଇଛ, ତାହେଲେ କେବଳ ମୋ ଭାଉଜଙ୍କ ପାଇଁ। ମୁଁ ଯଦି ସେଦିନ ଭାଉଜଙ୍କୁ କହିନଥାନ୍ତି ତ ହୁଏତ ମୁଁ ତୁମକୁ ଆଜି ବାହା ହେଇ ପାରିନଥାନ୍ତି। ଆରେ ଯଦି ମୋତେ ଜଣେ ଜନ୍ମ ଦେଇଛି, ତାହେଲେ ଆଉ ଜଣେ ମୋତେ ପାଳନ କରିଛି। ମୋ ଭାଉଜ ମୋ ପାଇଁ ଦେବକୀ ଆଉ ମା ମୋର ଜାନକୀ। ଜଣେ ମୋତେ ଜନ୍ମ ଦେଇଛି ଆଉ ଜଣେ ମୋତେ ପାଳନ କରିଛି। ତୁମେ ସେମାନଙ୍କୁ ଏମିତି ଖରାପ ବ୍ୟବହାର କରିବାରେ ସାହସ କେମିତି ହେଲା? ସ୍ୱାମୀ ରଞ୍ଜନର କଥାରେ ଲିପ୍ସା କିଛି ନ କହି ଚୁପ୍ ରହିଲା। ରଞ୍ଜନ, ତମକୁ କିଏ କହିଲା, କିଏ ଅଧିକାର ଦେଲା ଲିପ୍ସା ଉପରେ ହାତ ଉଠେଇବା ପାଇଁ? ଏ ହେଉଛି ଘରର ସ୍ତ୍ରୀ ଲୋକଙ୍କର କଥା। ନା ଭାଉଜ, ମୋତେ କହିବାକୁ ଦିଅ, କାରଣ ଆଜି ଯଦି ମୁଁ ୟାକୁ ନ ରୋକିବି, ତାର ଖରାପ ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିବ, ଆଉ ଏମିତି ସେ ତୁମମାନଙ୍କୁ କଷ୍ଟ ବି ଦେଉଥିବ। ଚୁପ୍ କର ରଞ୍ଜନ, ଏ ହେଉଛି ଘରର କଥା। ତୁ ହେଉଛୁ ପୁଅ ପିଲାଟେ, ଏମିତି ସ୍ତ୍ରୀ ଲୋକଙ୍କ କଥାରେ ଅଯଥାରେ ମୁଣ୍ଡ ପୂରାନି। ବୋହୂ ଏବେ ଛୋଟ ପିଲା, ତାକୁ ମୁଁ ବୁଝେଇଦେବିନି? ବୁଝେଇଦେଲେ ସିଏ ସବୁ ବୁଝିଯିବ। ତୋର ଏମିତି ମୁଣ୍ଡ ପୂରେଇବା କିଛି ଦରକାର ନାହିଁ। ତୁ ଏଠାରୁ ବାହାରିଯା। ଲିପ୍ସା ଯୋଉ ଶାଶୁ ଆଉ ଭାଉଜଙ୍କୁ ଅସମ୍ମାନ କରିଥିଲା, ଖରାପ ବ୍ୟବହାର ଦେଖେଇଥିଲା, ସେମାନେ ରଞ୍ଜନର ସପୋର୍ଟ ନେଇ ତା ସପୋର୍ଟ ନେଇଥିଲେ। ସେଥିପାଇଁ ସେ ତାଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗିଲା। ମା, ଭାଉଜ, ମୋତେ କ୍ଷମା କରିବେ। ମୁଁ ଆପଣଙ୍କୁ କରିଥିବା ଦୁର୍ବ୍ୟବହାର ପାଇଁ ମୁଁ ନିଜକୁ କ୍ଷମା କରିପାରୁନାହିଁ। ହୁଏତ ଆପଣମାନେ ମୋତେ ନିଜର ଝିଅ ଆଉ ଭଉଣୀ ଭାବି କ୍ଷମା କରିଦେବେ। ରଞ୍ଜନ, ମୋତେ କ୍ଷମା କରିଦିଅ। ଏମିତି ବ୍ୟବହାର ମୁଁ ଆଉ ତମ ଭାଉଜଙ୍କୁ କି ମାଆଙ୍କୁ କରିବିନି। ଲେଟ୍‌ରେ ହେଉ ପଛେ ଲିପ୍ସା ତାର ଭୁଲ ବୁଝିପାରିଥିଲା ଆଉ ସମସ୍ତେ ତାଙ୍କୁ କ୍ଷମା ବି କରିଦେଇଥିଲେ। ଏବେ ଲିପ୍ସା ତା ପରିବାର ସହିତ ଖୁସିରେ।